ଯେତେବେଳେ ଆମେ ନୂଆ ଜାଗାରେ ରହିବାକୁ ଲାଗୁ, ସେତେବେଳେ ସେ ଜାଗା ବିଷୟରେ ଆମେ କିଛି ବି ଜାଣିନଥାଉ। ଆଉ ସବୁ ଜାଗାରେ କିଛି ନା କିଛି ରହସ୍ୟ ଥାଏ। ରହସ୍ୟ ଯେ କେତେ ଭୟାନକ ହେଇଥାଇପାରେ, ଆପଣ ଏ କାହାଣୀ ଶୁଣିଲେ ଜାଣିପାରିବେ। ଲିପ୍ସା ବୋଲି ଗୋଟେ ଝିଅଟି ଥିଲା। ତା ବାପା ସରକାରୀ କର୍ମଚାରୀ, ତ ସେମାନେ କେତେବେଳେ ଏ ଜାଗା ତ ଆଉ କେତେବେଳେ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଯାନ୍ତି। +3 ସେକେଣ୍ଡ ଇୟରରେ ପଢୁଥାଏ ଲିପ୍ସା। ତା ବାପାର ଟ୍ରାନ୍ସଫର ହେଇଯାଏ ଖୋର୍ଦ୍ଧା ଜିଲ୍ଲାକୁ। ଯେହେତୁ ନୂଆ ଜାଗା ତ ଭଲ ଭାବରେ ଜଣା ନଥାଏ କୋଉ କଲେଜରେ ପଢ଼ିବ ଆଉ କୋଉ କଲେଜରେ ପଢ଼ିବନି। ଘରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଗୋଟେ କଲେଜ ଅଛି, ସେଠି ତାର ଆଡମିସନ ହୁଏ। ନୂଆ ଜାଗା, ନୂଆ କଲେଜ, ନୂଆ ସାଙ୍ଗମାନେ। ସେଇ କଲେଜରେ ତାର ପ୍ରଥମ ଥର ଭେଟ ହୁଏ ସୁନୟନା ସହ। ଦେଖିବାକୁ ଭାରି ସୁନ୍ଦର, ଆଉ ତା ସୁନ୍ଦରତାର ଫାଇଦା ସେ ସବୁବେଳେ ଉଠାଏ। କେତେବେଳେ ଏ ପୁଅକୁ ଫସାଏ ତ କେତେବେଳେ ସେ ପୁଅକୁ। ଥରେ ସେମାନେ ମାର୍କେଟ ଯାଇଥିଲେ ବୁଲିବାକୁ। ସମୟ ପ୍ରାୟ ରାତି 9ଟା ହେବ। ଦି ଜଣ ସପିଂ କରିକି ଫେରିଲା ବେଳେ ସୁନୟନା କୁହେ, "ୟାର ଲିପ୍ସା, ମୋର ଆଜି କାହିଁ ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି, ଚାଲ ନା ଯିବା ଫିଲ୍ମ ଦେଖିବାକୁ।" ହେଲେ ଲିପ୍ସା ମନା କରେ, "ଆରେ, ଏତେ ସମୟ ହେଲାଣି, କେମିତି ଯିବା କହିଲୁ? ନା ନା ନା, ଆଜି ଯିବାନି, ପରେ ଯିବା।" ହେଲେ ସୁନୟନା ତାକୁ ମନେଇବାକୁ ଚେଷ୍ଟା କରେ। ସୁନୟନା କୁହେ, "ଦେଖ ଲିପ୍ସା, ମୋର ଆଜି ମନ ହଉଛି, ମୁଁ ଆଜି ଯିବି ମାନେ ଯିବି। ତାପରେ ବି ତୁ ଟେନସନ ନଉଛୁ ନା କୋଉଠି ରହିବୁ? ମୋ ଆଣ୍ଟି ଘର ଅଛି ପାଖରେ, ସେ ହଲ୍ ପାଖରେ। ଚାଲ, ଆମେ ରାତିରେ ସିନେମା ଦେଖିବା, ସେଠି ରହିବା, ସକାଳକୁ ପଳେଇ ଆସିବା। ତୋ ଡାଡିଙ୍କୁ ମୁଁ ବୁଝେଇଦେବି, ଚାଲ ନା।" ଏତେ ଜିଦି କଲା ପରେ ଲିପ୍ସା ବି ଶେଷରେ ରାଜି ହେଇଯାଏ। ଲିପ୍ସା କୁହେ, "ହଁ, ଠିକ ଅଛି, ତୁ ଯଦି କହୁଛୁ, କିନ୍ତୁ ସ୍କୁଟି ତ ଆଣିନେ, ଯିବା କେମିତି?" ସୁନୟନା ଏଣେ ତେଣେ ଚାହେଁ, ଦେଖେ ଟିକେ ଦୂରରେ ଗୋଟେ କାର ପାଖରେ ଗୋଟେ ପୁଅଟି ଛିଡ଼ା ହେଇଛି। ତା ପାଖକୁ ଯାଇ ତାକୁ ଫସେଇବାକୁ ଲାଗେ। ଲିପ୍ସା ଦୂରରୁ ଥାଇ ଆଖିରେ ଇସାରା ଦେଇ ମନା କରେ, କିନ୍ତୁ ସୁନୟନା ବିଲକୁଲ ବି ଶୁଣେନି। ସେ ପୁଅ ରାଜି ହେଇଯାଏ ସେମାନଙ୍କୁ ନବା ପାଇଁ। ଲିପ୍ସାର ଇଚ୍ଛା ନଥାଏ, ଯେହେତୁ ସୁନୟନା ଯାଉଛି ତ ସେଥିପାଇଁ ସେ ବି ରାଜି ହେଇଗଲା ସେ ପୁଅ ସହ ସିନେମା ହଲ୍ ଯିବା ପାଇଁ। ସିନେମା ହଲ୍ ପ୍ରାୟ ସେ ମାର୍କେଟ ଠାରୁ 8-9 କିଲୋମିଟର ଦୂରରେ। କାରରେ ସେମାନେ ବସିଲେ। କାର ଚାଲିବାକୁ ଲାଗିଲା। କିଛି ବାଟ ଗଲା ପରେ ଗାଡ଼ି ଭିତରୁ ଗୋଟେ ଦୁର୍ଗନ୍ଧ ଆସେ, ଯେମିତି ମଲା ଶରୀରର ଦୁର୍ଗନ୍ଧ। 3-4 କିଲୋମିଟର ଯିବା ପରେ ଗାଡ଼ିକୁ ନିଛାଟିଆ ଜାଗା ଦେଖି ସେ ରଖିଦିଏ ଆଉ ଗାଡ଼ିରୁ ବାହାରି ଗୋଟେ ବୁଦାମୂଳେ ଯାଇ ଛିଡ଼ା ହୁଏ। ଲିପ୍ସା ମନରେ ଗୋଟେ ଆୱାଜ ଆସେ, ଏବେ କିଛି ଗୋଟେ ଅଶୁଭ ହବ ବୋଧେ। ସୁନୟନା କହିଲା, "ଲିପ୍ସା, ଇଏ କ'ଣ ଆମକୁ ଏଇଠି ରଖିଦେଲା? ଆମକୁ ନବନି କିରେ? ରହ, ମୁଁ ପଚାରିକି ଆସୁଛି।" ଲିପ୍ସାର ଗୋଡ଼ ହାତ ଥରିବାକୁ ଲାଗୁଥାଏ। ସୁନୟନା ଯାଇ ସେ ପୁଅକୁ ପଚାରିଲା, "କ'ଣ ଆମକୁ ନବନି? ଗାଡ଼ି ଏଠି କ'ଣ ପାଇଁ ରଖିଲ?" ସେ ପୁଅ ସେମିତି ଉଦାସ ଭରା ନଜରରେ ଚାହିଁଥାଏ ସୁନୟନା ମୁହଁକୁ। ତାପରେ ସାଙ୍ଗେ ସାଙ୍ଗେ ତାକୁ ବୁଦା ଭିତରକୁ ଟାଣି ନିଏ। ଲିପ୍ସାର ଗୋଡ଼ ହାତ ଥରିବାକୁ ଲାଗିଲାଣି। ସେ କ'ଣ କରିବ କ'ଣ ନାହିଁ କିଛି ଭାବି ପାରୁନି। କାହାକୁ ଡାକିବ? ନିଛାଟିଆ ରାସ୍ତା। ଫୋନ୍ ଉଠେଇ ଦେଖେ ତ ଫୋନରେ ଟାୱାର ହିଁ ନାହିଁ। କ'ଣ କରିବ ସେ? ଶେଷରେ ନିଜେ ସାହସ କରି ତା ପଛେ ପଛେ ଗଲା ଆଉ ଦେଖେ ଗୋଟେ ଗଛ ମୂଳେ ସୁନୟନା ଛିଡ଼ା ହେଇଛି, ଚୁଟିକୁ ଛାଡ଼ି। ଲିପ୍ସା ଡରି ଡରି ଯାଇ ତାକୁ ପଚାରେ, "ସୁନୟନା, କ'ଣ ହେଲା ତୋର? ସବୁ ଠିକ ଅଛି ତ? ଆଉ ସେ ପୁଅ? ହଁ, ତୋ ଦେହରେ ଏତେ ସବୁ ରକ୍ତ ଲାଗିଛି, ସବୁ ଠିକ ଅଛି ତ?" ହେଲେ କିଛି କହିଲାନି, ପୁରା ଚୁପଚାପ। ସୁନୟନା ମୁଣ୍ଡକୁ ତଳକୁ ଚାପି ଛିଡ଼ା ହେଇଥାଏ। ଲିପ୍ସା ଆଉ ଥରେ କହିଲା, "ସୁନୟନା, ଦେଖ, ମତେ ଡରାନି। ତତେ ଆମ ଫ୍ରେଣ୍ଡସିପ୍ର ରାଣ, କହ ତୋର କ'ଣ ହେଲା?
ମୁଁ ତୋ ସାଙ୍ଗ ନୁହେଁ, ତୋ ସାଙ୍ଗ ଏଇ ଦୁନିଆରେ ନାହିଁ।
ଗୋଟେ ବିକଟଳିଆ ଆୱାଜ ଆଉ ବିକଟଳିଆ ଚେହେରା ଦେଖି ଲିପ୍ସା ବେହୋସ ହେଇଗଲା। ସକାଳୁ ଜଣାପଡ଼େ ଯେ ସୁନୟନା ଆଉ ଏ ଦୁନିଆରେ ନାହିଁ, ଆଉ ଲିପ୍ସା ପାଗଳ ହେଇଯାଇଛି। ଗଛରେ ର ବୋଲି ଲେଖାଯାଇଥାଏ। ଯଦି ସେଦିନ ଲିପ୍ସାର ମୋବାଇଲରେ ରେକର୍ଡିଂ ଅନ୍ ନ ହୋଇଥାନ୍ତା, ତେବେ ଏସବୁ ରହସ୍ୟ ହୋଇ ରହିଯାଇଥାନ୍ତା। କିନ୍ତୁ ତଥାପି ର ମାନେ କ'ଣ, ଇନଭେଷ୍ଟିଗେସନ ଚାଲିଛି ଏ ବିଷୟରେ। ଜଣାପଡ଼ିଲେ ମୁଁ ଆପଣଙ୍କୁ ଜଣେଇବି।